ବନ୍ୟା ପାଣି କମିଛି ସତ, ଉଜୁଡ଼ି ଯାଇଛି ଜନଜୀବନ, ଭାଙ୍ଗିଛି ଅନେକ ଘର, ଜରିପାଲ ତଳେ ଜୀବନ କଟୁଛି, ମିଳିପାରୁନି ସରକାରୀ ସହାୟତା। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ତଳନଗର ପଞ୍ଚାୟତରେ ନିକଟରେ ହୋଇଥିବା ପ୍ରବଳ ବନ୍ୟାର ପାଣି ବର୍ତ୍ତମାନ କମିଥିଲେ ବି ବନ୍ୟାର କ୍ଷତିର ଚିହ୍ନ ଏବେ ବି ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏବଂ ବନ୍ୟା ପାଣିରେ ଅନେକ ମାଟି ଘର ଭାଙ୍ଗି ଯାଇଥିବା ବେଳେ ଅନେକ ପରିବାର ଖୋଲା ଆକାଶ ତଳେ କିମ୍ବା ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବନ୍ୟା ପରେ ଏପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚିନି। ଘର ଭାଙ୍ଗି ଯାଇଥିବାରୁ ଅନେକ ପରିବାର ଦୁର୍ଦ୍ଦଶା ଭିତରେ ଦିନ କାଟୁଥିବା ବେଳେ ଖାଦ୍ୟ, ପାନୀୟ ଜଳ ଓ ବାସସ୍ଥାନ ଭଳି ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ପ୍ରଶାସନକୁ ଶୀଘ୍ର କ୍ଷତିଗ୍ରସ୍ତ ପରିବାରଙ୍କ ସଠିକ୍ ସର୍ଭେ କରି ଘର ଭାଙ୍ଗିଥିବା ଲୋକଙ୍କୁ ଆବଶ୍ୟକ ସରକାରୀ ସହାୟତା ଓ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ବନ୍ୟା ପାଣି କମିଥିଲେ ବି ତଳନଗର ପଞ୍ଚାୟତର ଅନେକ ପରିବାରଙ୍କର ଦୁଃଖ ଏପର୍ଯ୍ୟନ୍ତ କମିନି। ଏବେ ସମସ୍ତଙ୍କ ନଜର ପ୍ରଶାସନ ପଦକ୍ଷେପ ଉପରେ ଅଛି।
ସରକାରୀ ସହାୟତା କିଛି ପାଇଲେ ଆମେ ଖୁସି ହୁଅନ୍ତୁ। ଖାଲି ପଲିଥିନ୍ ଗୋଟେ ପାଇଛୁ, ସେ ପଲିଥିନ୍ ଉପରେ ପଡ଼ିଛି, ସବୁ କାନ୍ଥ ଫାନ୍ଥ ସବୁ ଖସିକି ଘର ଦ୍ୱାର ସବୁ ନଷ୍ଟ ନଷ୍ଟ ହେଇଯାଇଛି। ଯେହେତୁ ଆମର ବାଉଁଶ ପାଖରେ ଘରଟା, ନଦୀ ପାଖରେ ଘରଟା, ତ ପାଣି ସବୁ ଓଦା ହେଇ ଚୁଲିରେ ପାଣି ପଶି ରୋଷେଇବାସ କିଛି କରି ହେଉନାହିଁ। ଏମିତି ପାଖ ପଡ଼ୋଶୀ ଲୋକ ଦେଉଛନ୍ତି ରୋଷେଇ କରିକି। ସରକାର ରୋଷେଇ ଆଣି ଦେଇଥିଲେ ଖାଦ୍ୟ, ଚୁଡ଼ା ଆଉ ଗୁଡ଼ ଦେଇଥିଲେ।
ଅବସ୍ଥାରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ଆପଣ, ଆଗରୁ ଘର ପାଇଁ କାହାକୁ କହିଛନ୍ତି ନା?
ହଁ, କହିଛି। ଆମ ଗାଁରେ ରାଜନୀତି ଖାଲି, ମାନେ ଶୁଣୁନାହାନ୍ତି କେହି, କାହାକୁ କହିଲେ ବୋଲେ ଶୁଣୁନାହାନ୍ତି।
ଆଉ ଯେତେବେଳେ ପାଣି ବାସ ବୟସ ବଢ଼ିଆଇଲା, ପୁଣି ପାଣି ଚାପି ଆଇଲା, ଆଉ ଆପଣ ମୋର ସୁଧ ପଡ଼ିଗଲା, ମୋ ମା କର୍ମ ପଡ଼ିଗଲା, ମୁଁ ପଳେଇଗନି। ପଳେଇଗଲା ପରେ ମୋର ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲା। ମୁଁ ଯୋଉଠି ଯାହା କରି ରଖିଥିନି ବାପ, ମୋର ସବୁ ଭାସିଗଲା, କିଛି କରିପାରିନି। କେବଳ ଖଣ୍ଡେ କାଢ଼ି ପକେଇନି ବାପା, ଏଇ ଲାଇନଟା ଯୋଗୁରୁ ସମସ୍ତ ଘର ତାର ହେଇଯାଉଥିଲେ। ମୁଁ ଲାଇନଟା ଖାଲି କାଟି ଖଣ୍ଡେ କାଢ଼ି ପକେଇକିରି ମୁଁ ଲାଇନଟା ଖାଲି ଖୋଲି ନାନି, ଲୋକ ଲଗେଇ ଖୋଲି ନେଇକି କାଢ଼ି ରଖିଛି। ଆଉ ଏତିକି ବାପ, ମୋର ତ କିଛି ନାହିଁ, ଖାଇତେ ନାହିଁ, ପିଇତେ ନାହିଁ, ଲୁଗା ନାହିଁ, ପଟା ନାହିଁ, କିଛି ନାହିଁ। ମୁଁ ତ ଆଇଲା, ମୋର ସବୁ ତ ନଷ୍ଟ ହେଇ ସବୁ ତ ନଈ ପାଳ ଭାସିକି ଚାଲିଗଲା। ଏ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ବୁଡ଼ିକି ରହିଛି ମୋର, ଯାଇନାହିଁ, ଛାଡ଼ିକି ପଲା ଘର ପାଣି ରହିଛି, ସେ ଘର ରହିଛି ପାଣି ମୋର। କେମିତି କ'ଣ କରିକି ରହିମି? ମୋତେ ସାହାଯ୍ୟ କିଛି କର ତମେ, ଗୋଟେ ପଲିଥିନ୍ ଗୋଟେ ଦିଅ।
ବହୁତ କ୍ଷୟକ୍ଷତି ହେଇଛି, ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, କିଏ ଘର ସଜାଡ଼ୁଛି ଏବଂ ପ୍ରଶାସନ ତରଫରୁ ଏଯାବତ ଗୋଟେ ପଲିଥିନ୍ ଠିକ୍ସେ ମିଳିପାରୁନି। ଆଉ କାହା ଉଦ୍ଦେଶ୍ୟରେ କାହା କଥା ମାନି ସେମାନେ ସରପଞ୍ଚ କଥା ତ ଶୁଣୁନାହାନ୍ତି, ଯେଉଁଠି ପାରେ ସେଇଠି ଚାଲିଯାଉଛନ୍ତି, ଯେଉଁଠି ପ୍ରକୃତର କ୍ଷୟକ୍ଷତି ହେଇଛି ସେ ଜାଗାରେ ପହଞ୍ଚୁନାହାନ୍ତି। ଏପର୍ଯ୍ୟନ୍ତ ବି ସଠିକ୍ ରିଲିଫ୍ ଟିକେ ଆସିକି ପହଞ୍ଚି ପାରୁନି। ବହୁତ ଦୁଃଖ ବିଡ଼ମ୍ବନାରେ ଏବେ ବି ନଈର ପାଣି ଅଛି, ବିଲ ବାଡ଼ିରେ ପାଣି ଅଛି, ଚାଷ ତ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। କିନ୍ତୁ ଏଠି ବହୁତ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁଠି ବାହାନଗା ଗୋଟେ ଅଳ୍ପ ପାଣି ଅଳ୍ପ କ୍ଷତି ହେଲା ପରେ ତାଙ୍କୁ ରିଲିଫ୍ ମିଳିପାରିଛି, କିନ୍ତୁ ଆମ ପଞ୍ଚାୟତକୁ ବା ତଳନଗର ପଞ୍ଚାୟତକୁ ଅନ୍ୟାନ୍ୟ ସୋର ବ୍ଲକର ବିଭିନ୍ନ କ୍ଷୟକ୍ଷତି ଏପର୍ଯ୍ୟନ୍ତ କାହିଁ ସରକାର ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।